ଭଗବାନ କରିହେବନି। ଏ ଲକି ଜନ୍ମଦିନରେ ପଡ଼ିଛି ଡାଲୁଆ
ବାପାଙ୍କ ସହିତ।
ଇଏ ହେଉଛି ଡଙ୍ଗା ରେସ୍। ଏ କଟନ ଶାଢ଼ୀଟା ଏଟା ଘରୁ ନେଇଯାଇଛି।
ଏଟା ସି ବିଚ୍ ରେ ପୁରୀ ଯିବ ବହୁତ ଦିନ ହେଲା ଯିବି ଯିବି
ବାବାଙ୍କ
ଆପଣ
ମମି ନେଇକି।
ହଁ, ଏଇଟାକୁ ନେଇଗଲ।
ସିଏ ସି ବିଚ୍, ସେ ଆଉ କେହି ରହିବେନି ପୁରୀରେ।
ଏ ଫଟୋ ସବୁ ଲକି
ପୁରୀ ଯାଇଥିଲେ ସେ ନୁହଁ, ସେ ସି ବିଚ୍ କୁ ଆମେ ତାକୁ ନେଇ ଯାଇଥିଲୁ। ସେ ଯାହା ଭୁକିଲା ଭୁକିଲା ଭୁକିଲା, ସମସ୍ତଙ୍କୁ ଡାକିଦେଲା।
ଆଉ ଇଏ ତ ଛାଡ।
ଇଏ ଛାଡ, ଇଏ ଲଢେଇ କରିଦବ।
ଇଏ ତାଳି ବାପା କହୁଛନ୍ତି, ଟିକେ ରହ, ଟିକେ ରହ।
ସିଏ ତାଳି ମାରିବାରେ ବ୍ୟସ୍ତ, ନିଜ ଜନ୍ମଦିନ।
ନା, ଇଆ ଜନ୍ମଦିନ ଥିଲା, ଇଏ ତାଳି ମାରୁଥିଲା। ସେ କେକ୍ କାଟୁଥିଲା, ସେ ଖାଲି ଆଁ ଆଁ କରୁଥିଲା। ସେ ତ ଗୋଟେ ବର୍ଷ ତ ସେ କହୁଛି ମୋତେ ମୁଁ ଖାଏ।
ଏ ବାପା ପୁରା ଟେରରିଷ୍ଟ ଛପୁଛନ୍ତି।
ଇଏ ହଉଛନ୍ତି ଅଙ୍କଲ।
ଏଇଟା ସବୁ କୋରାପୁଟ ଗଲାବେଳେ, କୋରାପୁଟ ଗଲାବେଳେ ସବୁ ରାସ୍ତାରେ ଏମିତି ପୁରା ଖାଲି ଜଣା ପଡୁଥିବ ବନ୍ଧୁକ।
ଅଙ୍କଲ, ଏଇଠି
ମୁଁ ଦେଖିଛି ଛିଡା ହବାରେ, କିନ୍ତୁ ମୁଁ ଦେଖିନି ଯେ ପୋଜ ଦେଇକି ବସିବା।
ଦେଖିନ?
ମୁଁ ଦେଖିନି।
ସେ ନା, ତମେ ଏପଟେ ଯାଇନ।
ଛିଡା ହବାରେ।
ଆମେ ଯାଇଥିଲୁ କୋଉଠି କହିଲୁ? ବନ୍ଧୁଗାଁ ପଟେ, ଯୋଉଟା ପୁରା ମାଓବାଦୀ ଏରିଆ। ସିଏ ନା ପାହାଡ ପଛରେ ଏମିତି ବସିଥିବେ, ପୁଣି ଘର ପଛରେ ଯୋଉ ଫାଙ୍କା ଫାଙ୍କା ଘର ହେଇଥିବ, ସେଠି ଏମିତି ପୁରା ବସିଥିବେ, ଏମିତି ପୁରା ବନ୍ଧୁକ ଧରି ଏମିତି ବସିଥିବେ। ପୋଲିସ ବିଏସଏଫ ମାନେ ବସିଥିବେ।
ମୁଁ ନା ବେଳେ ବେଳେ ଇଚ୍ଛା ହୁଏ, ମୁଁ ଦିହରୁ ଗୋଟେ ଫଟୋ ଉଠେଇବି ହେଲା, ମୁଁ ଦିହରୁ ଗୋଟେ ଫଟୋ ଉଠେଇବି ସେ ଯୋଉ ରାଇଫଲ ଧରି।
ଡର ଲାଗେ ମତେ। ସେ ପୁରା
କାଳେ ମତେ ଗୋଟେ ଠୋକିଦବ, କାନକୁ
ମିଛଟେ। ଏଇ ଦେଖ, ଏଇଟା ବଢିଆ। ଇଏ ଦେ ମମି, ଇଏ ମମି, ଇଏ ହିରୋଇନ ନା କଣ?
ପଞ୍ଜାବରେ ସେଟା ବୋଧେ।
ଦି ଭାଇଙ୍କର କାଢିଛନ୍ତି।
ହଁ।
ହିରୋଇନଙ୍କ ଫଟୋ କାଢିକି ମମିଙ୍କ ଫଟୋ।
ବିକି ଲକି ଛୁଟିଆ ଥିଲା, ବିକି କରିଛି, ଲକି ଛୁଟିଆ ଥିଲା। ସିଏ 2-3
ଏଙ୍କର ସବୁ ତ ଖୋଲା ଖୋଲି ଜିନିଷ ବେପାର।
ହଁ, ସେ ସବୁ କରିଦେବ। ସେ ସବୁ କାମ ସେ ଛୋଟବେଳୁ ସେ କରିଦେଇଥିଲା। କହିଲା, ଏ ମମି ଏତେ ପତଳା ଦେଖାଯାଉଛନ୍ତି। ଏଟା ଶ୍ରୀଲଙ୍କାର ବୋଧେ।
ଏଇଟା ଶ୍ରୀଲଙ୍କା ଫଟୋ ବାପାଙ୍କର। ଏତେ ସାରା ଫଟୋ ନଷ୍ଟ।
ନଷ୍ଟ ହେଲା, କଣ କରିବା? ଏଟା
Army School of Mechanical Transport.
ହଁ, ବାପା।
Bangalore.
Training ମାନେ ସେ ଯୋଉ ଆଉ ଗୋଟେ ଟ୍ରେନିଂ
ଏଟା ଲାମିନେସନ କରିଦେଇଥିବେ।
ହଁ, କଲେନି ତ ନାଇଁ, କେତେ କୋଉଠି? ହଁ, ବାପାଙ୍କର ଏଇ
ଏଇ ହେଲେ ବାବା।
ସେ ସବୁ ଏଥିରେ ଥାନ୍ତି ନା। ମୁଁ ଏଇଭଳିଆ ପକାଏ କରେ ଏମିତି ଭଳିଆ ବି କିଣି କିଣି ମୁଁ ଆଣି ପକାଏ ପଞ୍ଜାବ ଥିଲା ଏଇଟା ସବୁ ମାନେ ସେଟ୍ ଆଉ ଏଇଟା ଗ୍ରୀନ୍।
ମାଳି। ଇୟରିଙ୍ଗସ୍ ଆଣିବି ଦିଟା। ଏମିତି ଆଉ ଭଲ କୋଉଠି ମିଳୁଛି?
ଏଇ ଡ୍ରେସଟା।
ଯେବେଠୁ ଅନଲାଇନରେ ଆଭେଲେବଲ ହେଲାଣି, ଆଉ ଦୋକାନ ବୁଲିବେନି କୋଉଠି ମିଳୁଛି। ଛୋଟ ଛୋଟ କିଛି ଦରକାର, ଛୋଟ ଛୋଟ ନା ହାଲକା ଟିକେ ବଡ।
ସେମିତି ଆଣିଥିଲେ
ମୁଁ ଆଜି ମାର୍କେଟ ଯାଇଥାନ୍ତି, ପାର୍ଲର ଯାଇଥାନ୍ତି।
ହଁ ବା, ବର୍ଷା।
କାଲି ଯିବି ଯିବି ଯାଇପାରିଲିନି। ମୁଁ କହିଲି କାଲି ବର୍ଷା ପକେଇଲା ଭିତରେ। ମୁଁ କହିଲି କାଲି ବୋଧେ ଛାଡ଼ି ଯାଇଥିବ, କାଲି ପଳେଇବି ଆଉ।
ବାପିର ବ୍ଲାଉଜ ବାବା କଣ
ଇଏ କିଏ? ମଝିଆ।
ଆଜ୍ଞା।
ଇଏ ଆପଣ ଏଗୁଡା ସବୁ ରଖିଦିଅନ୍ତୁ ମାନେ କୋଉ ଜାଗାରେ।
ଅଛି। ନିହାତି ବାପା ଦେଇଥିଲେ ମତେ।
କେତେ ମୋଟା ଚୁଟି ମମିଙ୍କର।
ବହୁତ ତ ଏତେ ମୋଟା ଚୁଟି ଥିଲା। ମୁଁ ଏମିତି ପୁରା ଷ୍ଟାଇଲ୍ କରିଥିଲି।
ଆମର ଭାବିଲି କେତେ ମୋଟା ଚୁଟି ଥିଲା ପଡିଲା। ଗୋଟେ ରବର ଗୋଟେ ଥର ନେଇକି ଆଉ ସେକେଣ୍ଡ ଟାଇମ ହବନି।
ମୁଁ ଦିଟା ଜଟ କରି ସବୁବେଳେ, ଦିଟା ବେଣୀ କରି ସ୍କୁଲ।
ମତେ ଭଲ ଲାଗେ ଦିଟା ଜଟ, ଦିଟା ବେଣୀ।
ଦିଟା ବେଣୀ ଏତିକି ଏତିକି ସବୁବେଳେ ଚୁଟି ଥାଏ ଛୋଟ ବେଳୁ। ଏତିକି ଚୁଟି କରିବି, ରିବନ ବନ୍ଧା ହେଇଥିବ। ଶିଶୁ ମନ୍ଦିର ନା, ରେଡ୍ କଲର ରିବନ ବନ୍ଧା ହେଇଥିବ, ଦିଟା ବେଣୀ।
ବାପା ଦିଟା ଏଇଭଳିଆ ଆଣିଥିଲେ।
ମଙ୍ଗଳସୂତ୍ର।
ହଁ, ମଝିଆ ଗୋଟେ, ମାର ଗୋଟେ।
ସୁନା। ବଢିଆ ଦେଖାଯାଉଛି ଡିଜାଇନଟା ନୁହେଁ?
ବାପା ଆଣିଥିଲେ। ଏଇଟା ଦେଖ, ଏଇ ଯୋଉ ଏଟା କୋଉଟା ନାହିଁ।
ବାପାଙ୍କର ତ ଭଲ ଚଏସ୍।
ଦିଲ୍ଲୀରେ, ହଁ, ଦିଲ୍ଲୀରେ କଣ କହୁଛି ତ, ଲାଇଟ୍ ସବୁବେଳେ ନିଆଁ ଜଳୁଥାଏ, ସେଟା କଣ?
India Gate.
India Gate.
କଣ କୁହନ୍ତି ତାକୁ?
ଅମର ଜ୍ୟୋତି ନା କଣ?
ଅମର।
ଏଇଟା ଦେଖାଯାଉନି। ଏଇଟା ବାପା ଆଣିଥିଲେ ଶାଢ଼ୀ ଏଟା, ଆଉ ଗୋଟେ ବ୍ଲୁ କଲର୍ ଦିଟା ଆଣିଥିଲେ ବାଙ୍ଗାଲୋରରୁ।
ଭଲ ଲାଗୁଛି।
ଏଇଠି ବହୁତ ପିନ୍ଧି ବ୍ଲୁଟା ଆଉ ରେଡ୍ଟା ଦିଟା ଆଣିଥିଲେ।
ବାପାଙ୍କର ତ ଭଲ choice।
ତ ଆପଣମାନେ ଦେଖିଲେ ବାପା ମମିଙ୍କର ଆଲବମ୍।
ହଁ। ଆଲବମ୍। ଏଇ ମୋ ବାପା କୋଉଠି ଥିଲେ ସୋରିଷ କିଆରି।
ହେ ଅଜା।
ସୋରିଷ କିଆରି।
ଅଜା ଆସନ୍ତି।
ଏଇଟା ମୋ ମନୀଷା ଛୋଟବେଳ।
ଅଜା ପତଳା ଥିଲେ।
ହଁ, ବାପା।
ଅଜା ଆଉ ଲକିଙ୍କର ଗୋଟେ ଫଟୋ।
ଏଇଟା ହଉଥିଲେ ସୋମାଲିଆ।
ଏଇଟା ବାପା ଦେଖନ୍ତୁ, ସୋମାଲିଆ ଯାଇଥିଲେ।
ଦିଲ୍ଲୀରେ। ଏଇଟା ହଉଛି କୁତୁବ ମିନାର ପାଖରେ ଆମେ ଉଠେଇଥିଲୁ, କୁତୁବ ମିନାର ପାଖରେ ଫଟୋ ସବୁ ଫଟୋ।
ଅଜା ଆହୁରି ଫଟୋ ଗୁଡାକ ଭଲ ରଖିଛନ୍ତି।
ମୋ ନାତି ନାତୁଣୀ ଦେଖିଥାନ୍ତେ।
ଅଜା ଆହୁରି ଫଟୋ ଗୁଡାକ ଭଲ ରଖିଛନ୍ତି, ରଖିନାହାନ୍ତି? ମତେ ଗୋଟେ ପଠେଇଥିଲେ ଅଜା ଆଉ ଲକିଙ୍କର ଫଟୋ ଗୋଟେ ଭଲ ଭଲ।
ଚାଲ, ଖାନା ପିନା କରିବା।
ବର୍ଷା।
ସେ ଗୁଲାପ ଗରମ କରିଦେମ ଖାଇବା ଆପଣ।
ହଁ, ଖାଇଦେବେ ଟିକେ। ଆଉ ଏଇଟା ହଉଛି ତାକୁ ବାଗେଇ ବାଛିଲେ ନନ୍ଦୁ ଟିକେ ଖୋଇଦେବା, ନନ୍ଦୁ ଖାଇନି କାଲି।
କାଲି ରାତିରେ ବି ଖାଇନି।
ଚାଲ ଚାଲ ଚାଲ, ତାକୁ ଆଗରେ ଖୋଇଦେବି। ସେଠି ପିଲାଙ୍କର ଫଟୋ ଉଠେଇବା ପାଇଁ ନେଇବ। ଏଇଟା ହଉଛି।
ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ସକାଳ 7:30 ହେଲାଣି। ସକାଳୁ ଝାଡ଼ୁ ପୋଛା କାମ ସାରିକି ଗାଧେଇକି ଫ୍ରେଶ୍ ହେଇସାରିଲିଣି। ଏବେ ଯିବି ଟିକେ ବ୍ରେକଫାଷ୍ଟ ତିଆରି କରିବି। ଆଜି ତ ମୋର ସୋମବାର ଉପାସ, ତ ଭାବିଛି ସେମାନଙ୍କ ପାଇଁ ଲଛା ପରଟା ଆଉ ଚଣା ଡାଲି ତରକାରୀ କରିଦେବି। ତ ଜଲ୍ଦି ଜଲ୍ଦି ବନେଇକି ଆଜି ବି ଜଲ୍ଦି ଟିକେ ସ୍କୁଲ ଯିବାର ଅଛି, କାହିଁକିନା ଆଜି ତୃତୀୟ ଶ୍ରେଣୀ ପିଲାଙ୍କର ସ୍କଲାରସିପ୍ ପରୀକ୍ଷା ଅଛି, ତ ତାଙ୍କୁ ନେଇକି ଆସିବାର ଅଛି ସ୍କୁଲ। ତ ଜଲ୍ଦି ଜଲ୍ଦି ଯାଇକି ପୁଣି ସ୍କୁଲ ଯାଇକି ଆସିବାର ଅଛି। ତ ଯାଉଛି, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ତିଆରି କରିଦେବି। ବ୍ରେକଫାଷ୍ଟ ତିଆରି କରିଦେଇକି ତାପରେ ବାହାରିକି ଯିବି। ତାହେଲେ ଚାଲନ୍ତୁ ଦେଖିବା, ବ୍ରେକଫାଷ୍ଟ ରେଡ଼ି କରିବା। କିଏ ନନ୍ଦୁ, ତୁ ଆଜି ଉଠିବୁନି? ହାଁ, ଖାଇଦିଅ, ଖାଇଦିଅ, ପରୀକ୍ଷା ଦେଇଦେଇଯିବ।
ଭଲ ହେଇଛି କହିବ।
ଖାଉନୁ, ବସେ।
ଦେଖିବା, ପାଣି ପିଇବୁ? ଗ୍ଲାସ ବନ୍ଦ କରିଦେ, ହେଇଯାଇଥିବ।
ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ଯିବ। ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ କଥା ହେବା ମମିଙ୍କ ବିଷୟରେ। ମମିଙ୍କର ବାହାଘର କେମିତି ହେଇଥିଲା, କେବେ ହେଇଥିଲା, ସେ ବିଷୟରେ କଥା ହେବା। ତ ଚାଲନ୍ତୁ ମମି ପଚାରିବା କ'ଣ କ'ଣ ସବୁ ମମି କେବେ କ'ଣ ହେଇଥିଲା ସବୁ ପଚାରିକି ବୁଝିବା। ମମି, କେବେ ଆପଣ ବାହାଘର ହେଇଥିଲା?
ମୋର ବହୁତ କମ ଏଜରେ ହେଇଥିଲା, 17।
ମମିଙ୍କର 18 ବର୍ଷରେ ହେଇଥିଲା ନା? ମମିଙ୍କର 18 ବର୍ଷରୁ ମ୍ୟାରେଜ୍ ହେଇଥିଲା, ମାନେ ବହୁତ ଆର୍ଲି ଏଜ୍ରୁ ମ୍ୟାରେଜ୍ ହେଇଥିଲା। କେମିତି ହେଇଥିଲା? ଫାଷ୍ଟ ଆପଣଙ୍କ ବାପା କେବେ ଦେଖିବାକୁ ଯାଇଥିଲେ? ମାନେ ଆପଣ ମେଟ୍ରିକ କେବେ ଦେଇଥିଲେ?
ମୁଁ ଦେଇଥିଲି 83ରେ, 83ରେ ଦେଇଥିଲି। ଆଉ 83ରେ ଦେଖିବା ପାଇଁ ଚାଲିଯାଇଥିଲି।
ଜଷ୍ଟ ମେଟ୍ରିକ ପରୀକ୍ଷା ଦେଇଥିଲେ, ବାପା ଯାଇଥିଲେ ଆପଣଙ୍କୁ ଦେଖିବାକୁ?
ବାହାର ସାରିଥିଲା, ବାପା ଦେଖିବା ପାଇଁ ଚାଲିଯାଇଥିଲେ। ମାନେ ଏମିତି ଗୋଟେ କିଏ ପ୍ରସ୍ତାବ ଦେଲେ।
ଆଗରୁ ବି ସେମିତି ଅଳ୍ପ ବୟସର ପିଲା ବାହା ମ୍ୟାରେଜ ହଉନଥିଲେ?
ଏତେ ହଉନଥିଲା ସେତେବେଳେ, କ'ଣ ପାଇଁ ଏମିତି। ତାପରେ ମୋ ବାପାଙ୍କର ଇଚ୍ଛା ନଥିଲା। ବାପା କହିଲେ ନା, ସେ +2 କରିବ। ସେତେବେଳେ ସେ ପାଖରେ।
ମମି ସେତେବେଳେ ମେଟ୍ରିକ ବି ପାସ୍ କରିଥିଲେ। ମେଟ୍ରିକ ପାସ୍ କରିଥିଲେ, କଲେଜ ନାଁ ଲେଖେଇବା କଥା ଥିଲା।
ଫର୍ମ ବାପା ସବୁ ନେଇ ଆସିଥିଲେ। ତାପରେ ମୋ ବୋଉ ମାନେ ବାପାଙ୍କୁ ଦେଖି ଦେଇଥିଲେ ତ, ବହୁତ ସୁନ୍ଦର ଥିଲେ। ବାପା ଦେଖିକି ବୋଉ
ବାପା ସେତେବେଳେ ଆମର ହ୍ୟାଣ୍ଡସମ୍ ଥିଲେ ନା, ପୁରା ଡେଙ୍ଗା ଚଉଡ଼ା। ତାପରେ ଚାକିରି ବି କରିଥିଲେ, ଡିଫେନ୍ସରେ ଚାକିରି କରିଥିଲେ। ତ ଏହା ସବୁ ଦେଖିକି ଆଈ ରାଜି ହେଇଥିବେ। ଆଉ ଯାହା ବି ହେଲେ ସେତେବେଳେ ଗୋଟେ ଜବ୍ ମାନେ ସର୍ଭିସ ହୋଲ୍ଡର, ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବା କଷ୍ଟ ଥିଲା। ତ ଏସବୁ ଦେଖିକି ରାଜି ହେଇଯାଇଥିବେ ବୋଧେ ଆଈ ଆଉ।
ହଁ, ସେତେବେଳେ ନା, ସେତେବେଳେ ମୁଁ ପୁରା ପତଳା ଥିଲି, ପତଳା ଛୋଟଟେ ଥିଲି। ଆଉ ତାଙ୍କୁ ଦେଖିକି ମତେ କହିଲେ ଛୋଟିଆ ପିଲାଟେ କହିକି, ତାପରେ ଗୋଟେ ବର୍ଷ ମୁଁ ଗ୍ୟାପ୍ କରିଦେଲି। ତାପରେ
ମାନେ ବାପା ଦେଖିକି ଆସିବାରେ ଗୋଟେ ବର୍ଷ ଚାଲିଗଲା।
84ରେ ଚାଲିଗଲା। ତାପରେ ପୁଣି 85 ପୁଣି ଛୁଟି ଆସିଲେ, ଗୋଟେ ବର୍ଷ ପରେ ଛୁଟି ଆସନ୍ତି।
ଆଉ ବର୍ଷ ଥରେ ଛୁଟି ଆସନ୍ତି। ପୁଣି ଯୋଉ ପିଲାଟା ତାଙ୍କୁ କହିଥିଲା, ସେଇ ପିଲାଟା ତା ଭଉଣୀ ଘର ସେଇ ଗାଁରେ, ମୋ ଶାଶୁଘର ଗାଁରେ, ସେ ତା ଭଉଣୀ ଘରେ।
ହୁଁ।
ସିଏ କ'ଣ ଯାଇଥିଲା, ପୁଣି ତା ଭଉଣୀ ଘରେ ଯାଇଥିଲା। ମାନେ ଯୋଉଠି ହବାର ଥିବ କୁହନ୍ତି ନା, ଆପେ ଆପେ ମାନେ ଆସିକି।
କଣ ଯାହା ହାଣ୍ଡିରେ ଯିଏ ଚାଉଳ ପକେଇଥିବ ସେ ହବ ହିଁ ହବ।
ହଁ, ସିଏ ତାର ମାନେ ଆପେ ଆପେ ସେ ହେଇଯାଏ। ସେ ଯାଇ ଆମର ଶାଶୁଘରେ ଗୋଟେ ଗ୍ରୋସରୀ ଦୋକାନ ଥିଲା, ମାନେ ସେ ଗ୍ରୋସରୀ ନେବା ପାଇଁ ତା ଭିଣେଇ ସାଙ୍ଗରେ ଦୋକାନକୁ ଆସିଥିଲା। ଆସିଥିଲା, ପଚାରିଲା ମୋ ଶାଶୁକୁ, ସେ ବଡ଼ ମା ଡାକେ, କହିଲା, "ବଡ଼ ମା, କ'ଣ ହେଲା, ତମ ପୁଅର ହେଲା?" କହିଲା, "ନାଇଁ ରେ, କାଇଁ ସେ ଝିଅର କ'ଣ ବାହାଘର?" କହିଲା, ନା ତାଙ୍କ ହଁ।
କିଏ ଜେଜେମା? ଜେଜେମା ନା? ହୁଁ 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 ହୁଁ।
ମୋ ଶାଶୁ କହିଲେ, "ନା, ମୋ ହେଇନି ରେ, ସେ ଝିଅର କ'ଣ ହେଲା?" କହିଲା, "ତମେ ତ କିଛି କହିଲନି, ସେଥିପାଇଁ ସେ କହିଲେ ଆଉ ତାଙ୍କର ଏମିତି କରିବାର ନଥିଲା, ସେଥିପାଇଁ ସେ କରିନାହାନ୍ତି। ଆଉ କହିଲେ, "ମୁଁ କହିବି ନା?" କହିଲେ, "ହଉ, ପକଉନୁ।" ପୁଣି ଆସିକି ତାଙ୍କ ବୋଉକୁ କହିଲେ। ହଁ, ବୋଉ ଭାରି ଖୁସି, ଆଉ କଣ କରିଦେଲୁ। ବାପାଙ୍କର ମୋଟେ ଇଚ୍ଛା ନଥିଲା। କହିଲା, ସେ ରୋଷେଇ ଶିଖିନାହିଁ ତ, ଏକରେ ତ ଶାଢ଼ୀ ପିନ୍ଧି ବି ପାରୁନଥିଲି ମୁଁ ତ କିଛି ଏତେ କମ୍। ବାପାଙ୍କର ଇଚ୍ଛା ଥିଲା।
ମେଟ୍ରିକ ପରୀକ୍ଷା ସାଧାରଣ ମେଟ୍ରିକ ପାଠ ପଢୁଛି ଜଣେ ମେଟ୍ରିକ ପରୀକ୍ଷା ଦେଲା ଗୋଟେ ବର୍ଷ
ହଁ, ବାପା କହିଲେ କି 20 ବର୍ଷ 21 ବର୍ଷ ଖଣ୍ଡେ ହେଇଯାଉ, ନହେଲେ କରିବା 2 ବର୍ଷ ଯାଉ। ବୋଉ କହିଲା, ନା, କରିଦେଲେ ଯିବ ଆଉ ସେ ଶିଖିଯିବ ଯାଇକି ସେଠି। ତାପରେ ତ ହବାର ଅଛି ତ କରିଦେଲେ, ଆଉ କଣ।
ହେଇଗଲା ବାହାଘର।
ହଁ।
କେବେ ହେଇଥିଲା? ମେ 3 ତାରିଖରେ ମ୍ୟାରେଜ ହେଇଥିଲା।
ମେ 3 ତାରିଖ, ମେ 3 ତାରିଖ 85ରେ ହେଇଗଲା।
85ରେ। ଇଏ ଜନ୍ମ ହେଲେ 87 ସେଇ ମେରେ।
ସେ ଗୋଟେ ବର୍ଷ
ମେ ଇଏ ମୋ ବାପା ମମିଙ୍କ ଆନିଭର୍ସରୀ ମେ 3 ତାରିଖ ଆଉ ଆଙ୍କର ଜନ୍ମଦିନ ମେ 30 ତାରିଖ।
ତାପରେ ହେଇଯାଇଥିଲା ଏମିତି।
ଆଗରୁ କାଳରେ କେମିତି କଣ ମ୍ୟାରେଜ ହଉଥିଲା ସବୁ? ମାନେ ବର ରାତିରେ ଯାଉଥିଲା ନା କଣ ସବୁ?
ହଁ, ରାତିରେ ଯାଉଥିଲେ।
ଆଗରୁ ବାହାଘର ସବୁ କେତେ ସମୟ ଧରି ଚାଲୁଥିଲା।
ବହୁତ ସମୟ ଦିଥର।
ଏବେ ତ ସାଙ୍ଗେ ସାଙ୍ଗେ 2 ଘଣ୍ଟାରେ କାମ ବାହାଘର ଶେଷ।
ଆଗରେ ମାନେ
ମୁଁ ଦେଖିଛି ରାତିରେ ଯାଇଥିବେ, ପୁଣି ସକାଳେ ରହିବେ, ସକାଳେ ସେମାନଙ୍କ ପାଇଁ ଚା ଫା ହବ।
ନା, ଆଗରେ ବର ରାତିରେ ବାହାରୁଥିଲେ, ମାନେ ରାତି ଗୋଟେ ଜାଗା ଥିଲେ 12ଟା 1, ନହେଲେ 4ଟା ବେଳେ ବାହାରୁଥିଲେ।
ଆଁ
ବାହାରିକି ପ୍ରସେସନ୍ ହେଉଥିଲା ଭଲ ଭାବରେ, ମାନେ ନାଚ ଗୀତ ମାଇକ୍ ବାଜିବ। ସେତେବେଳେ ସବାରି ପାଲିଙ୍କିରେ ଯାଉଥିଲେ। ମୁଁ ବି ସବାରିରେ ବସିକି ଯାଇଥିଲି। ଆଉ ତାପରେ ଗାଁ ଏରିଆ ଥିଲା, ଗାଡ଼ି ବି ଚାଲୁଥିଲା, କିନ୍ତୁ ଗାଁ ଏରିଆ ଥିଲା ନା, ତ ସବାରି ପାଲିଙ୍କି ବେଶୀ ଚାଲୁଥିଲା।
ହୁଁ।
ଗାଡ଼ି ବି ସେତେବେଳେ ହେଇଗଲାଣି ମୋ ଟାଇମ୍ରେ। ତ
ବାପା ବି ସବାରିରେ ଯାଇଥିଲେ।
ସବାରି ପାଲି ତାଙ୍କ ଗାଁରେ ବା ଗାଁରେ ତ ଏତେ ରାସ୍ତା ଠିକ୍ ନଥିଲା, କାଦୁଅ ରାସ୍ତା ଥିଲା, ମାନେ କଚା ରାସ୍ତା। ସେଥିପାଇଁ ପାଲିଙ୍କି ସବାରିରେ ସେ ଭୋରୁ ଭୋରୁ ଆମ ଗାଁରେ ପହଞ୍ଚିଲେ, ପ୍ରସେସନ୍ ହେଲା, ମାନେ ବାଣ ଫୁଟିଲା।
କୋ ବାପା କହୁଥିଲେ ପୁରା ସବୁ ମାନେ ଦେଖିବାକୁ ଆସିଥିଲେ ବାପାଙ୍କୁ ପୁରା ଲଣ୍ଠନ ଧରିକିନା।
ହଁ, ଦେଖିବା। ହଁ, ଆମ ଗାଁ ସେତେବେଳେ ସେମିତି ଦେଖିବା ପାଇଁ ସୁନ୍ଦର ଗୋଟେ ବର।
ଜୋଇଁ।
ହଁ, ବର ଆସୁନଥିଲା ଏତେ ଦିନ ପର୍ଯ୍ୟନ୍ତ।
ବାପା ସେତେବେଳେ ତା ନମ୍ବର ୱାନ ଜୋଇଁ ଥିଲେ ତାଙ୍କ ଗାଁରେ।
ବହୁ ଆମ ଗାଁରେ ବି ଭଲ ପାଆନ୍ତି, ମାନେ ସମସ୍ତେ ଦେଖିବା ପାଇଁ ଦୌଡ଼ି ଦୌଡ଼ି। ରାତିରେ ଲଣ୍ଠନ, ସେତେବେଳେ ଲାଇଟ୍ ବି ଏତେ ମାନେ କରେଣ୍ଟ ସେତେ ଏତେ ନଥିଲା, ଗୋଟେ ଗୋଟେ କାହା ଘରେ ଲାଗୁଥିଲା। ସେ କଣ ଲଣ୍ଠନ ଧରିକି ପଳେଇ ଆସୁଥିଲେ, ଟର୍ଚ ଲଣ୍ଠନ ଧରିକି ସବୁ ପଳେଇ ଆସୁଥିଲେ ଦେଖିବା ପାଇଁ ଦୌଡ଼ି। ଭୋର ରାତିରେ ତ ବର ଆସେ ନା, ଦେଖିକି ଆସିବେ।
ହୁଁ।
ବାଣ ବି ମାନେ ପ୍ରସେସନ୍ ଦେଖିବା ପାଇଁ ବି ଉଠନ୍ତି। ଆଉ ଭୋର ଭୋର ଆସିବେ, ପହଞ୍ଚିବେ। ତାପରେ କଣ ଚାହା ଦିଆଯିବ ତାଙ୍କୁ ଫାଷ୍ଟ। ସେ ବ୍ରସ୍ କରିଦେବେ, ବ୍ରସ୍ କରିସାରିଲା ପରେ ଏବେ ତ ବ୍ରସ୍ ନଥିଲା।
ମାନେ ଏଇ ମାନେ ସେଠି ଯାଇକି ବ୍ରଶ କରନ୍ତି?
ହଁ, ସେଠି ଯାଇ ପହଞ୍ଚିବେ, ପହଞ୍ଚିକି ତାପରେ ବ୍ରସ୍ ନଥିଲା, ଦାନ୍ତ କାଠି ସବୁ କଟାଯିବ।
ମାନେ ସମସ୍ତଙ୍କୁ ବ୍ରଶ ଦିଆଯାଏ ନା ଦାନ୍ତ କାଠି? ଏଇ ଯୋଉ କରଞ୍ଜ ଖଜୁରୀ।
ହଁ, ନାଇଁ, କରଞ୍ଜ ଦାନ୍ତ କାଠି, ଖଜୁରୀ ଦାନ୍ତ, କରଞ୍ଜ ଦାନ୍ତ କାଠି ସବୁ କଟାଯିବ। ତାଙ୍କୁ ବାଲ୍ଟି ଆଉ ମଗ ଲୋଟା ଯୋଉଠି ଥାଉ, ସେ ସବୁ କଣ ବ୍ରସ୍ ଫ୍ରସ୍ କରିବେ। କରିକି କିଏ ଗାଧେଇବ, ନହେଲେ ବ୍ରସ୍ କରି ଚାହା ଆଉ ନିମକି ସବୁ ଖାଇବେ। ପୁଣି ଜଳଖିଆ ତିଆରି ହେବ। 8ଟା ଖଣ୍ଡେ ଭିତରେ ଜଳଖିଆ ତିଆରି ହେଇଯିବ। ଯିଏ ଯେମିତି ଗାଧେଇଲା, ଇଏ କଲେ, ତାପରେ ଜଳଖିଆ ମାନେ ପୁରୀ।
ସେଠି ବି ଗାଧେଇବେ?
ହଁ, ସେଇଠି ଗାଧାନ୍ତି। କୂଅ ପାଣି ସବୁ ଟ୍ୟୁବୱେଲ୍ ସବୁ ଥିବ, ଗାଧେଇବେ। ତାପରେ ପୁରୀ, ମିଠା, ତରକାରୀ, ବୁନ୍ଦି ଦେବେ ସବୁ ଖାଇବା ପାଇଁ। ସକାଳଟା ପୁରୀ ପୁରୀ ଖାଇବେ। ପୁଣି ଦ୍ୱିପହରକୁ ଭାତ। ସେତେବେଳେ ମାଂସ ତ ଏତେ ନଥିଲା ବୋଧେ, ମାଛ ହୁଏ।
ମାଛ ହୁଏ ନା? ମାଛ ଆଉ ମାଛ ମୁଣ୍ଡ ପକେଇ ପୋଇ ଘାଣ୍ଟ।
ମାଛ ମୁଣ୍ଡ ଛେଞ୍ଚଡ଼ା, ମାଛ ଝାଲ ଆଉ ହରଡ଼ ଡାଲି, ଖଟା। ଯୋଉ ସିଜିନରେ
ଆମ୍ବ ସିଜନରେ ଆମ୍ବ, ଟମାଟୋ ସିଜନରେ ଟମାଟୋ।
ହଁ, ଆମ ଟାଇମରେ ଟମାଟୋ ଥିଲା, ଟମାଟୋ ଖଟା, ପାମ୍ପଡ଼ ବି ହଉଥିଲା ବୋଧେ, ପାମ୍ପଡ଼ ଏମିତି ସବୁ ଭଜା, ବେଶୀ ଭଜା, ଗୋଟା ଫାଳ ବାଇଗଣ ଆଉ ଆଳୁ ବାଇଗଣ ଭଜା, ଓଉ ଖଟା ହୁଏ, ଓଉ ଟାଇମ୍ର ଓଉ ଖଟା ଏମିତି ସବୁ ହୁଏ, ଖାଇବେ।
ହୁଁ ହୁଁ
ପୁଣି କିଛି ଯିଏ ରହିଲେ, ମାନେ କିଛି ଲୋକ ଦ୍ୱିପହରେ ଯଦି କିଏ ପାଖ ଆଖ ପଳେଇ ଯାଆନ୍ତି, ନହେଲେ କିଛି ରହିଯାଆନ୍ତି। ପୁଣି ବେଳ ଓଳି କ'ଣ ହବ, ବାହାଘର ତାଙ୍କର ଚାଲିଥିବ, ଇଏ ଅନ୍ୟ ଏମାନଙ୍କ ପାଇଁ ପୁଣି ପ୍ରିପେୟାର ହବ। ସନ୍ଧ୍ୟା ହେଲେ, ସନ୍ଧ୍ୟା ହେଲା 4ଟା ବେଳେ ପୁଣି ଚାହା ନିମକି ତାଙ୍କ ପାଇଁ ତିଆରି ହୁଏ ଚାହା।
ହୁଁ।
ତା ଭିତରେ ପାନ ବି ଚାଲିଥିବ, ପାନ।
ମାନେ ବାହାଘର କେତେବେଳେ ଷ୍ଟାର୍ଟ ହବ?
ବାହାଘର ସେଇ ସକାଳେ ଆରମ୍ଭ ହେଇଯାଏ, 8ଟା 9ଟା ଭିତରେ ଆରମ୍ଭ ହେଇଯାଏ। ସେମାନେ ଖାଇବା ପାଇଁ, ତାପରେ ସେମାନେ ବାହାଘର ହବ 2ଟା ଭିତରେ, 1 ଭିତରେ ବାହାଘର ସରିଯାଏ, 1 2ଟା ଭିତରେ।
ସକାଳୁ 1 ଭିତରେ ସରିଯାଏ। ସେଇଦିନ ବରକନ୍ୟା ରିଟର୍ନ କରିବେ।
4ଟା ବେଳକୁ ବାହାରନ୍ତି, ଚା ଫା ଖାଇକି। ତାପରେ କହିବେ ଝିଅକୁ ବିଦା କର, ଝିଅ ବିଦା କର, ଝିଅ ବିଦା କର, ବ୍ୟସ୍ତ କରି ପକେଇବେ। ତାପରେ ସେ ସେତେବେଳେ ଝିଅକୁ ଦେଖିବା ପାଇଁ ସବୁ ଗାଁରୁ ବହୁତ ଲୋକ ଆସୁଥିଲେ, ବହୁତ ପାଖ ଆଖ ଗାଁ, ତିନି ଖଣ୍ଡ ଗାଁରୁ ଭରିଯିବେ ଆମ ପ୍ରତ୍ୟେକ ଘରେ, ଆମ ଘରେ ବି ସେମିତି। ଗୋଟେ ଝିଅକୁ ମୁଣ୍ଡ କୁଣ୍ଡେଇ ଦେବେ, ଆଉ ଗୋଟେ ଶାଢ଼ୀ, ଭଲ ଶାଢ଼ୀ ପିନ୍ଧେଇବେ। ଗହଣା ପିନ୍ଧି ନଥିବେ ଯେତେବେଳେ, ଗହଣା ତାକୁ ଭଲ ଆଉ ବେଶୀ ଗହଣା ପିନ୍ଧେଇବେ। ପିନ୍ଧେଇକି ନହେଲେ କିଛି ଗହଣା ଖୋଲି ଦଉଥିଲେ
ନା ହେ ଆନା ବଦମାସି।
ଶ୍ୱଶୁର ହାତରେ ଦେଇ ଦଉଥିଲେ। ଆଉ ଯେମିତି 4ଟା ହଉଛି, ଝିଅ ବିଦା କରିଦେବେ। ଦୂର ବାଟ ଯିବ ଚାଲି ପୁଣି ସବାରିରେ।
ପୁଣି ଯେ ସବାରିରେ ସବୁ ଲୋକମାନେ ନେଇକି ଯାଉଛନ୍ତି କି କାନ୍ଧେଇ କାନ୍ଧେଇ?
ଚାରି ଜଣ ନେବେ, ଦି ଜଣ ପଛରେ, ଦି ଜଣ ଆଗରେ, ଚାରି ଜଣ କାନ୍ଧଉଥିଲେ। ଆଉ ବଦଳେଇ ବଦଳେଇ ଏପଟ ସେପଟ କରି ତାପରେ 4ଟା ବେଳେ ବିଦା କରିଦେଉଥିଲେ। ମାନେ ସେତେବେଳେ ବହୁତ, ମାନେ ଆଜିକାଲିକା ଭଳି ନଥିଲା ନା, ମାନେ ଥରେ ଦେଖିଥିଲେ କିନ୍ତୁ ତାପରେ କଥାବାର୍ତ୍ତା ଲୋକ ଫୋନ୍ ନଥିଲା, କିଛି ନଥିଲା, ଆଉ କିଛି ନଥିଲା। ତାପରେ ବହୁତ ଡର ଲାଗେ, ଆଉ ଶାଶୁଘରୁ ଯାଇ କ'ଣ କରିବୁ, ଏଇ କିଛି ଚିହ୍ନି ନଥାନ୍ତି କାହାକୁ, ନା ସ୍ୱାମୀ ଚିହ୍ନିଥାନ୍ତି, ନା ଶାଶୁ ଚିହ୍ନିଥାନ୍ତି, ନା କାହାକୁ ଚିହ୍ନି ନଥାନ୍ତି। ଗୋଟେ ନୂଆ ଲୋକ ଯାଇକି ଗୋଟେ ଅଚିହ୍ନା ଘରେ ଯାଇକି ପହଞ୍ଚିବ, ମାନେ ନିଜ ସ୍ୱାମୀକି ବି ସେ ଚିହ୍ନିନି ତ।
ଘରେ ଯାଇକି ପହଞ୍ଚିବ।
ସେତେବେଳେ ତ ଦେଖିବା ପାଇଁ ଯାଉନଥିଲେ, ଏମିତି ଗୋଟେ ଗୋଟେ କିଏ କିଏ ଯାଉଥିଲେ, ସମସ୍ତେ ଯାଉନଥିଲେ। ଏମାନେ ଖାଲି ତାଙ୍କର ଦେଢ଼ଶୁର, ଶ୍ୱଶୁର, ବନ୍ଧୁବାନ୍ଧବ ସବୁ ଯାଆନ୍ତି, କିନ୍ତୁ ଯିଏ ମ୍ୟାରେଜ୍ କରନ୍ତି ସିଏ ଯାଆନ୍ତିନି। ବାପା ଯାଇଥିଲେ ଫାର୍ଷ୍ଟ ଟାଇମ୍ ଆମ ଗାଁରେ ଯାଇଥିଲେ, ଆଉ କେହି ଯାଇନଥାନ୍ତି ଆମ ଗାଁରେ। ବାପା କହିଲେ, ବାପାଙ୍କର ମୋ ଶ୍ୱଶୁର ମରିଯାଇଥିଲେ ତ, ତାଙ୍କୁ ମୁଁ ଟିକେ ଦେଖିକି ତାପରେ ବାହାଘର ତାଙ୍କ ଅଲଗା ଟାଇପ୍ର ଟିକେ ଟିକେ ଚାହୁଁଥିଲେ, ମୁଁ ନିଜେ ଦେଖିବାକୁ ଚାହୁଁଥିଲି କେମିତି ହେଇଥିବ। ତାପରେ
ବାପା ଯାଇଥିଲେ ନା ଫାଷ୍ଟ ଆପଣଙ୍କୁ ଦେଖିବାକୁ?
ଫାଷ୍ଟ ଦେଖିଲେ, କହିଲେ ମୁଁ ଦେଖିକି ଆସିବି, ଯଦି ମୋ ଚଏସ୍ ହବ। ତାପରେ ସେ ଗୋଟେ ବର୍ଷ ଆଉ ଯାଇନାହାନ୍ତି ବାପା। ତାପରେ ମୁଁ ଦେଢ଼ଶୁର ଫେଢ଼ଶୁର ବନ୍ଧୁବାନ୍ଧବ ସବୁ 15 ଜଣ 20 ଜଣ ଖଣ୍ଡେ ଯାଇଥିଲେ। ସବୁ ସାଇକେଲକୁ ନେଇ, ସେତେବେଳେ ବାଇକ୍ ବି ନଥିଲା, ସାଇକେଲରେ।
ଆପଣଙ୍କୁ ଯୌତୁକରେ କ'ଣ ଆଣିଥିଲେ ସବୁ?
ଯୌତୁକରେ ଦେଇଥିଲେ।
ସେତେବେଳେ ମାନେ ମେନ୍ ହେଲା ସାଇକେଲ ନା କ'ଣ?
ହଁ, ସାଇକେଲ।
ସାଇକେଲ ଆଉ ଘଡ଼ି, ରେଡ଼ିଓ, ଏଇ ତିନିଟା ଥିଲା ମେନ୍।
ଟଙ୍କା ବି ଦଉଥିଲେ। ହଁ, ଆରେ କ'ଣ କି ସାଇକେଲ ଥିଲା? Hero cycle.
Hero cycle.
Hercules Hero, ହରକୁଲେସଟା 850 ଥିଲା, ହିରୋଟା 1000 ଟଙ୍କା ଥିଲା। 1000 ଟଙ୍କା ସାଇକେଲ। ସେ ସାଇକେଲ ମୋ ଦେଢ଼ଶୁର କହିଲେ ସେଇ ସାଇକେଲ ଗୋଟେ ଦବ, ବାପା ସେଇ ସାଇକେଲ।
ଆପଣଙ୍କ ବାହାଘର ସୁନା କେତେ ଥିଲା ଭରି?
ସୁନା 2500 ଥିଲା, 2500 ଥିଲା ସୁନା। ଆଉ ସୁନା ବି ଦଉଥିଲେ ମୋତେ ବି, ସବୁ ଗହଣା ଦେଇଥିଲେ ବାପା। ଆଉ ଏପର୍ଯ୍ୟନ୍ତ ବି ଅଛି ମୋର ଚୁଡ଼ି ଅଛି।
ହଉନି ମମି, ଏଡ଼ିକି ଏଡ଼ିକି ଚୁଡ଼ି।
ଏତେ ସୁନା, ଦୁଇ ଦୁଇ ଛୋଟିଆ ଛୋଟିଆ ଚୁଡ଼ି। ଆଉ ସବୁ ତ ନାହିଁ। ହଁ, ସେତେବେଳେ ବାହାଘର ଏମିତି ଥିଲା। ଆଉ ତାପରେ ତ ଶାଶୁଘରକୁ ଆସିବୁ ସେଇଦିନ ଆସିକି ସନ୍ଧ୍ୟା ହେଇଯାଏ ପହଞ୍ଚିବେ, ତାପରେ ଝିଅ କଉଡ଼ି ଖେଳେଇବେ, ବନ୍ଦାପନା କରିକି ନେବେ।
ହଉ, ଆପଣ ଶୁଣିଲେ ମମିଙ୍କ ବାହାଘର କେମିତି ହେଇଥିଲା, କେମିତି କ'ଣ ହେଇଥିଲା। ତ ପୁଣି ପାର୍ଟ 2ରେ ଆପଣ ଶୁଣିବେ କେମିତି କ'ଣ ଆସି ତାଙ୍କ ଶ୍ୱଶୁର ଘରେ କେମିତି କ'ଣ କଟିଲା, ତାହା ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇବୁ। କେମିତି କ'ଣ ସବୁ ପୁରୁଣା ମ୍ୟାରେଜ୍ ହେଉଥିଲା ସେସବୁ ବିଷୟରେ ଜାଣିଲେ। ତ ନେକ୍ସଟ ଭିଡ଼ିଓରେ ଦେଖିବେ ମମି କେମିତି ଆସିକି ଶ୍ୱଶୁର ଘରେ ଆଡ଼ଜଷ୍ଟ କଲେ, କେମିତି କ'ଣ ସବୁ ହେଲା, ଶ୍ୱଶୁର ଘରେ ତାଙ୍କୁ welcome କେମିତି କରାହେଲା, ଦେଖିବେ ସେ ନେକ୍ସଟ ବ୍ଲଗ୍ରେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବାଏ।
ନନ୍ଦୁ, ବାଏ କର। ନନ୍ଦୁ, ବାଏ କରିଦେ।